Hi guys, welcome to my YouTube channel. ଆସନ୍ତୁ ଯିବା ରାୟଗଡ଼ା ଜେକେ ଘାଟି ଦେଖିବା। ଆଜି ପୁରା ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖିବେ, ପୁରା କେରକେରା ହେବ।
କଣ ସତ୍ୟ କୁହ। ନାଇଁ, କରେ ବାଇପାସ୍ କରେ। ଏଟା ଗୋଟେ ବିରାଟ ଗୋଟେ ଲୋକ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଟା ଓପନିଂ ହେଇକି ପିଲା ପାଠ ପଢ଼ିଲେଣି ଭାରତ।
ରାତି 12ଟା ହେଇଗଲାଣି, ଖାଇନି। ଏବେ ହୋଟେଲରେ ଅଛି, ଖାଇବି। କାଲି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତାକୁ ଜମା ଦେବା କଥା। ଯଦି ପଇସା ପଇଲା ଯାଇ ପିଇବ ମଦ। କାଉଣ୍ଟର ତାକୁ ଦେଖିବେ।
ଖାଲି ଦହି ଦିଅ, ଖାଲି ଦହି।
ହଁ, ତାକୁ ଦେବା କଥା ନୁହେଁ।
ହାଇ ଗାଇସ୍, ଆମେ ପହଞ୍ଚିଗଲୁଣୁ ରାୟଗଡ଼ା, ପାଖାପାଖି ହେଲୁଣୁ। ରାୟଗଡ଼ା ଆଉ 20 କିଲୋମିଟର ଅଛି। ଟିକେ ରୋଷେଇବାସ କରି ଖାଇବା, ଟିକେ ଭୋଜି ଟିକେ କରିବା ଜଙ୍ଗଲ ମଝିରେ। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲଟା। ଦେଖନ୍ତୁ, ଆମର ରୋଷେଇ ବସିଛି। ଏଇଟା ଆମର ଭାତ ଫୁଟୁଛି, ପିଆଜ କଟା ସରିଛି, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ଏପଟେ ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଆଳୁ ଆଉ କଟା ହେବ। ପତ୍ର ବି ଆମର ରେଡ଼ି ପଡ଼ିଗଲା। ଏବେ ଟେଷ୍ଟିଂ ବାରି।
କେମିତି ହେଇଛି? କେମିତି ହେଇଛି?
ରେଡ଼ି। ଫାଇନାଲି ଆମେ ରାୟଗଡ଼ାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ରାୟଗଡ଼ା ରେଲୱେ ଷ୍ଟେସନ।
ଗରମ ମସଲା ଆମର ପଡ଼ିଲା।